ନମସ୍କାର ଦର୍ଶକ ବନ୍ଧୁଗଣ ମାନେ, ଆଜି ଭବାନୀ ଦେବୀ ଏବଂ କୃଷିକା ଏବଂ ତ୍ରିନାଲିଙ୍କ ଉପରେ ଜବରଦସ୍ତ କାହାଣୀକୁ ଦେଖିପାରିବେ। ଆଜି ଭବାନୀ ଦେବୀ କହିବେ, କାର୍ତ୍ତିକ ଏବଂ କୃଷିକାଙ୍କ ପଛରେ ତୁ ଯା, ମୋର ଦୁଇ ଜଣ ପୁଅ ତାଙ୍କ ସ୍ତ୍ରୀ ପାଇଁ ପାଗଳ ହୋଇଯାଇଛନ୍ତି। ଦୁଇ ଜଣ ପୁଅଙ୍କୁ ଟିକେ ଫଲୋ କର, ସେମାନେ ଯେମିତି ଅବାଟରେ ଯାଆନ୍ତି ନାହିଁ। ତ୍ରିନାଲି ରାସ୍ତା କଡ଼ରେ ପିପଲ ଗଛ ତଳରେ ଏକ ବେହୋସ ହୋଇ ପଡ଼ିବେ। ରାସ୍ତା କଡ଼ରେ ଏକ ଅଟୋ ଯାଉଥିବା, ସେଥିରେ ଗୋଟେ ସ୍ତ୍ରୀ ଲୋକ ବସିଥିଲେ। ତ୍ରିନାଲିକୁ ଦେଖି ତଳରେ ଓହ୍ଲାଇ ତ୍ରିନାଲିଙ୍କ ମୁହଁରେ ପାଣି ମାରି ଉଠାଇ ଦେଲେ। ତେଜ ପଣ୍ଡିତ ପାଖକୁ ଯିବ, ପୂଜା ସାମଗ୍ରୀ ଧରିକରି ଆସିବ, ଯିବ, ଏହି ଭବାନୀ ଦେବୀ ପଠାଇ ଦେଇଛନ୍ତି। ପଣ୍ଡିତ କହିବ, ମୁଁ ସମସ୍ତଙ୍କୁ ଜାଣିଛି, ଯିଏ ସାମ୍ନାରେ ଅଛି, ଯିଏ ସାମ୍ନାରେ ନଥିଲେ ବି ଜାଣିଅଛି, ଯିଏ ସତ କହୁଛି ତାକୁ ବି ଜାଣିଛି, ଯିଏ ମିଛ କହୁଛି ତାକୁ ବି ଜାଣିଛି। ତୁମେ ତୁମ ନିଜର ଆଖି ଖୋଲିବା ଦରକାର, ନିଜକୁ ଚିହ୍ନିବା ଦରକାର, ସତ ମିଛକୁ ଅନୁମାନ କରିବା ଦରକାର। ତୁମ ଜୀବନରେ ଉପରେ ମାଡ଼ି ସାରିଥିବା କଳା ବାଦଲ ଆପେ ଆପେ ଚାଲିଯିବ। ନୂଆ ସୂର୍ଯ୍ୟକିରଣ ତୁମରି ଜୀବନକୁ ବଦଳାଇ ଦେବ। କୃଷିକା ଏବଂ କାର୍ତ୍ତିକା ହସ୍ପିଟାଲକୁ ଯିବେ। କୃଷିକା ଗୋଟିଏ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବାର ଥିଲା। କୃଷିକା କହିବେ, ମୁଁ ଏହି କାମ କରିପାରିବି ନାହିଁ। ତାପରେ ଡାକ୍ତର ଓ ନର୍ସମାନେ ସମସ୍ତେ ଜାଣିପାରିବେ। ଦୁଇ ଜଣଙ୍କୁ ଦୌଡ଼ି ଦୌଡ଼ି ଚାଲିଯିବେ। ଡକ୍ଟର କହିବେ, ଜଲ୍ଦି ପୋଲିସକୁ ଫୋନ୍ କର, ଏସବୁ କାମ ହେଉଛି ଇଲିଗଲ। ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଜୟ ଜଗନ୍ନାଥ।